ଓଡ଼ିଶାର ଶୁଭେଚ୍ଛା। ଅତି ସୁନ୍ଦର କାର୍ଯ୍ୟକ୍ରମ TWT କରୁଛି ଏବଂ ଏକତା ପରିଷଦ ସହିତ ମିଶିକି, ଯେଉଁଠି ମା' ମାନେ ଅଛନ୍ତି। ଆଉ ଭାରି ଖୁସି ଲାଗୁଛି କି ଓଡ଼ିଶା ରାଜ୍ୟ ଆଜି ବହୁତ ପ୍ରଗତି କରିଛି ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି। ମା' ମାନେ ଆଜି ସଶକ୍ତ, ଯାହା ସାରା ବିଶ୍ୱ ଏବଂ ସାରା ଦେଶରେ ବିରଳ। ଏବଂ ଏ ବର୍ଷର ଥିମ୍ ଯାହା ଅଛି ଜେଣ୍ଡର ଇକ୍ୱାଲିଟି, ଯେଉଁଠି ପୁରୁଷ, ଯେଉଁଠି ମହିଳା ଏବଂ ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷ ମାନେ ଅଛନ୍ତି। ମୋର ଖାଲି ଗୋଟିଏ କଥା କହିବାର ଅଛି କି ମୁଁ ଜଣେ ଟ୍ରାନ୍ସ ଓମେନ୍। ମୁଁ ଯେଉଁ ଫେମିନାଇଟ୍ ଲାଗି ପରିବାର ଛାଡ଼ିଲି, ସମାଜ ଛାଡ଼ିଲି, ଦୁନିଆ ଛାଡ଼ିଲି, ନିଜ ସହିତ ଲଢ଼ିଲି, ସେ ଫେମିନାଇଟ୍ ପାଇଁ ମୋତେ କାହା ସାର୍ଟିଫିକେଟ୍ ଜରୁରତ ନୁହେଁ। ମୁଁ ବି ଜଣେ ମହିଳା।
ନାଇଁ, ଏବେ ତ ଆଉ ସେମିତି କିଛି ନାହିଁ। ଭାରତ ହଉ, ସାରା ବିଶ୍ୱରେ ବି ସମସ୍ତେ ସମାନ ହେଲେଣି।
ନା, ଜଷ୍ଟ ଆରମ୍ଭ ହେଇଛି। ଯଦି ଆପଣ ନିରୀକ୍ଷେଇକି ଦେଖିବେ, ଆଜି ବି ଆମମାନଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି କି ଆମେମାନେ
ମାନେ ସେ କାଇଁ ଆପଣ ଜଣେ ବହୁତ ଉଚ୍ଚ ଶିକ୍ଷିତ ଏଥିରେ।
ମୁଁ ନୁହେଁ ଏକୁଟିଆ, ସମଗ୍ର ଭାରତ ବର୍ଷରେ ବହୁତ ଉଚ୍ଚ ଶିକ୍ଷିତ ଟ୍ରାନ୍ସ ଓମେନ୍ ମାନେ ବାହାରିଛନ୍ତି। କିନ୍ତୁ ଏବେ ବି ବହୁତ ଗୁଡ଼ିଏ ଲାକୁନା ଅଛି। ପଲିସି ଲେବୁଲରେ ବହୁତ ପରିବର୍ତ୍ତନ ହେବା ଦରକାର। ସମାଜ ସ୍ୱୀକୃତି ଦେବା ଦରକାର କି ଆମେମାନେ ମହିଳା ବୋଲି।
ଯେତିକି।